ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କୁ ଦହି କାଞ୍ଜିର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
କାଞ୍ଜି ବନାଇବା ପାଇଁ ଏସବୁ ସାମଗ୍ରୀ ଦରକାର। କିଛି ଅରୁଆ ଚାଉଳକୁ ନେଇଯାଇଛି, କିଛି ସୋରିଷ ତେଲ, ଆଉ କିଛି ଦହିକୁ, ଆଉ କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଛେଚା ହେଇଥିବା ରସୁଣ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଭୃସଙ୍ଗ ପତ୍ର। ତାପରେ ନେଇଯାଉଛି ଦରକାର ଅନୁସାରେ ପାଣି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେ ମୁଁ ପ୍ରେସର କୁକର୍କୁ ନେଇଯାଇଛି। ତାପରେ ପକାଇ ନେଇଯାଉଛି ପାଣିକୁ। ତାପରେ ନେଇଯାଉଛି ଅରୁଆ ଚାଉଳକୁ। ଆମ ଅରୁଆ ଚାଉଳକୁ ଭଲ ଭାବେ ଧୋଇ ନେଇଯାଇଥିଲି। ଏ ଅରୁଆ ଚାଉଳରେ ଯେତିକି କାଞ୍ଜି ହେବ, 8ରୁ 9 ଜଣ ଆମେ ଖାଇପାରିବା, ଯେତିକି କ୍ୱାଣ୍ଟିଟିର ବନାଉଛି। ତାପରେ ଯେତିକି ଚାଉଳ ନେବା, ତା'ର ଡବଲ୍ ପାଣି ନେବା। ତାପରେ ନେଇଯାଉଛି ହଳଦୀ ପାଉଡ଼ର। ମୁଁ ହଳଦୀ ପାଉଡ଼ର 2ଟା ସ୍ପୁନ୍ ପାଖାପାଖି ପକାଇ ନେଇଯାଇଛି, ଯାହାଦ୍ୱାରା କାଞ୍ଜିର ବହୁତ ବଢ଼ିଆ କଲର୍ ଆସିବ। ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ତାପରେ ଆମେ ପ୍ରେସର କୁକର୍ରେ 8ରୁ 9ଟା ସିଟି ମାରି ନେବା। ପାରୁଥିବେ, ଏବେ ବଢ଼ିଆ ଭାବେ ସିଟି ଆସିଗଲାଣି। ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ସେମିତି ବନ୍ଦ କରି ରଖିନେବା। ପାରୁଥିବେ, ପ୍ରେସର କୁକର୍ କଭରକୁ ମୁଁ ଏବେ ଖୋଲି ନେଇଯାଇଛି। ଏବେ ତାକୁ ଆମେ ଚଟୁରେ ତାକୁ ଭଲ ଭାବେ ଘୋରି ନେବା, ଯାହାଦ୍ୱାରା କି ଅଧା ବଢ଼ିଆ ଭାବେ ମିକ୍ସ ହେଇଯିବ। ଦେଖିପାରୁଥିବେ, ଆମ ଚାଉଳ ଏବେ ବହୁତ ବଢ଼ିଆ ଭାବେ ଘୋରି ହେଇଯାଇଛି। ଆଉ ମୁଁ ତାକୁ ଗୋଟେ ହାଣ୍ଡିରେ ଟ୍ରାନ୍ସଫର୍ କରି ନେଇଯାଇଛି, ଯାହାଦ୍ୱାରା କି କାଞ୍ଜି ଫୁଟିଲା ବେଳକୁ ବହୁତ ବଢ଼ିଆ ସୁବିଧା ହେବ। ଆଉ ମୁଁ ତା ଦେହରେ ଗରମ ପାଣିକୁ ପକାଇ ନେଇଯାଉଛି। ପରେ ପକାଇ ନେଇଯାଉଛି ଦହିକୁ। ଚାଉଳ ନେବେ, ତାର ଡବଲ କ୍ୱାଣ୍ଟିଟିର ଆପଣମାନେ ଦହିକି ନେବେ, ତାଦ୍ୱାରା କାଞ୍ଜି ବହୁତ ବଢ଼ିଆ ଟେଷ୍ଟି ହେବ। ଆଉ ବାକି ଯାହା ବାଉଲରେ ଦହି ଟିକେ ଲାଗିଥିଲା, ମୁଁ ପାଣିରେ ପକାଇକି ତାକୁ ପିଛୁଳେଇକି ପକାଇ ନେଲି। ତାକୁ ଡଙ୍କିରେ ଭଲ ଭାବେ ଏହିପରି ଭାବରେ ମିକ୍ସ କରି ନେଇଯାଉଛି। ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗ୍ୟାସ୍କୁ ବସାଇ ନେଇଯାଉଛି। ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ଏବେ ଦେଖିପାରୁଥିବେ, କାଞ୍ଜି ବହୁତ ବଢ଼ିଆ ଭାବେ ଫୁଟି ଆସିଲାଣି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି। ତାପରେ ନେଇଯାଉଛି 2ରୁ 3ଟା ସ୍ପୁନ୍ ପାଖାପାଖି ସୋରିଷ ତେଲ। ତାପରେ ନେଇଯାଉଛି 4ରୁ 5ଟା ଶୁଖିଲା ଲଙ୍କା। ତାପରେ ପକାଇ ନେଇଯାଉଛି ପଞ୍ଚ ଫୁଟଣ। ଏବେ ଦେଖିପାରୁଥିବେ, ପଞ୍ଚ ଫୁଟଣ ବହୁତ ବଢ଼ିଆ ଭାବେ ଫୁଟି ଆସିଲାଣି। ଏବେ ପକାଇ ନେଇଯାଉଛି ଛେଚା ହେଇଥିବା ରସୁଣକୁ। ଆଉ ମୁଁ 8ରୁ 9ଟା କୋଲା ପାଖାପାଖି ରସୁଣକୁ ଛେଚି ନେଇଯାଇଛି। ଆଉ କାଞ୍ଜିରେ ରସୁଣ ପକାଇବା ଦ୍ୱାରା ତା'ର ଟେଷ୍ଟ ଦୁଇ ଗୁଣା ବଢ଼ିଯିବ। ଆମେ ରସୁଣକୁ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ହାଲକା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ତାପରେ ପକାଇ ନେଇଯାଉଛି ଭୃସଙ୍ଗ ପତ୍ରକୁ। ତାପରେ ଆମେ ଭୃସଙ୍ଗ ପତ୍ରକୁ ଭାଜି ନେବା। ଦେଖିପାରୁଥିବେ, ଏବେ ଆମର ଭୃସଙ୍ଗ ପତ୍ର ଭାଜି ହେଇ ଆସିଲାଣି। ଏବେ ଆମେ ତଡ଼କା ଲଗାଇ ନେବା କାଞ୍ଜିରେ। ତାପରେ ଆମେ କାଞ୍ଜିର ହାଣ୍ଡିକୁ ଗ୍ୟାସ୍ରେ ଆମେ 5-10 ମିନିଟ୍ ପର୍ଯ୍ୟନ୍ତ ତାକୁ ବସେଇକି ଫୁଟେଇ ନେବା କି କାଞ୍ଜିର ବହୁତ ବଢ଼ିଆ ଫ୍ଲେଭର୍ ଆସିବ, କାଞ୍ଜିର ଟେଷ୍ଟ ଦୁଇ ମାତ୍ରା ବଢ଼ିଯିବ। ଯଦି ଆପଣମାନଙ୍କ ପାଖରେ ଦହି ବହୁତ କମ୍ ଅଛି ଆଉ ତାହେଲେ କାଞ୍ଜି ଖଟା ଲାଗୁନି, ତାହେଲେ ଆପଣମାନେ ଆମ୍ବୁଲ ୟୁଜ୍ କରିପାରିବେ। ତା ଦ୍ୱାରା କାଞ୍ଜିର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମର ରେଡ଼ି ହେଇଗଲା କାଞ୍ଜି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେବା ଆଉ ପ୍ଲେଟ୍କୁ ସର୍ଭ କରି ନେବା। ମୁଁ କାଞ୍ଜିକୁ ବାଉଲକୁ ସର୍ଭ କରି ନେଇଯାଉଛି। ଏବେ ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି କାଞ୍ଜି। ଆପଣ ଏଇ ଖରା ଦିନରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନେ ଦୁଇ ଗୁଣା ଭାତ ଖାଇଯିବେ। ତ ଆଉ ରହିପାରୁନି, ମୁଁ ଚାଲିଲି ମୋ ଥାଳି ସଜେଇବାକୁ ଆଉ ଖାଇବାକୁ। ଏଇ ଉଷୁନା ଭାତକୁ ଆଉ ଟିକେ ଦହିରେ ଯଦି କାଞ୍ଜି ହେଇଯିବ, ଆଉ କିଛି ବି ଦରକାର ନାହିଁ। ପ୍ଲେଟ୍ ତ ଏବେ ବହୁତ ବଢ଼ିଆ ଭାବେ ରେଡ଼ି ହେଇସାରିଲାଣି। ମୁଁ ତ ଚାଲିଲି ଖାଇବାକୁ, ଆପଣମାନେ ବି ତ ଟ୍ରାଏ କରନ୍ତୁ। ମୁଁ ଯାହା ଯାଉଥିଲି ଖାଇବି ବୋଲି, ଡୁଗୁଲ ବସି କହିଲାଣି କି ମାମା, ମୁଁ ଖାଇବି, ମୋତେ ଜୋର ଭୋକ ଲାଗିଲାଣି ଦେଖିକି କାଞ୍ଜିକୁ।
ଆଶା କରୁଛି ଆପଣମାନଙ୍କୁ ଦହି କାଞ୍ଜିର ରେସିପି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ଏହି ଗରମ ଦିନରେ ଦହି କାଞ୍ଜି ନିଶ୍ଚିତ ବନାନ୍ତୁ। ପେଟ ମଧ୍ୟ ଆପଣମାନଙ୍କର ବହୁତ ଥଣ୍ଡା ରହିବ। ଆପଣମାନଙ୍କୁ ଗରମରେ କିଛି ବିଲକୁଲ ଖାଇବାକୁ ଇଚ୍ଛା ନଥିଲେ ବି ପାଟିକି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନେ ବହୁତ ସାରା ଭାତ ତା ଦେହରେ ଖାଇପାରିବେ। ଆପଣମାନେ ବନାନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସେୟାର କରିଦିଅନ୍ତୁ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଏବେ ମୁଁ ରହୁଛି, ନମସ୍କାର।